ଓଡ଼ିଶାରେ ପ୍ରଭାବ ପକାଇବ ବାତ୍ୟା ମିଚୋଙ୍ଗ। ତେବେ ଆରମ୍ଭ ହୋଇଗଲାଣି ତୁହାକୁ ତୁହା ବର୍ଷା ଏବଂ ଭାଙ୍ଗିଲାଣି ବଡ଼ ବଡ଼ ଗଛ। ବର୍ତ୍ତମାନ ବାତ୍ୟା ମିଚୋଙ୍ଗ ପୁଡୁଚେରୀରୁ ପ୍ରାୟ 210 ଏବଂ ଚେନ୍ନାଇରୁ 150 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହ ଘଣ୍ଟାକୁ ପ୍ରାୟ 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଚୋଙ୍ଗ। ପ୍ରଭାବରେ ଗତକାଲିଠାରୁ ତାମିଲନାଡୁର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଚେନ୍ନାଇରେ ଜୋରରେ ପବନ ବହିବା ମଧ୍ୟ ଆରମ୍ଭ ହୋଇଗଲାଣି। ଫଳରେ ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବସ୍ ଷ୍ଟପ୍, ରେଳ ଷ୍ଟେସନ ସବୁଠି ଜଳମଗ୍ନ। ସମୟ ଯେତେ ବଢ଼ୁଛି, ଲୋକଙ୍କର ମନରେ ଛନକା ମଧ୍ୟ ସେତେ ବଢ଼ୁଛି। କାଲି ମଧ୍ୟାହ୍ନ ସମୟରେ ଆନ୍ଧ୍ରାର ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ମଧ୍ୟ ରହିବ ବାତ୍ୟାର ପ୍ରଭାବ। ଆଜିଠାରୁ ବର୍ଷା ଆରମ୍ଭ ହେବ ଏବଂ 5 ତାରିଖରେ ପ୍ରବଳ ବର୍ଷିବ। 7 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପବନର ଭୟ ନଥିଲେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଚାଷ ନଷ୍ଟ ହେବା ଆଶଙ୍କାରେ ଥିବାରୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଉଛି। ଧାର କରଜ କରି ଏକର ଏକର ଜମିରେ ଧାନ ଚାଷ କରି ଚାଷୀ ଏବେ ଚିନ୍ତାରେ। ସେପଟେ ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀ ପାଇଁ 18ଟି ଟିମ୍ ଗଠନ କରି ନିଯୁକ୍ତି କରାଯାଇଛି। ଆଉ 10ଟି ଟିମ୍କୁ ମଧ୍ୟ ଆଲର୍ଟ ମୋଡ଼ରେ ରଖାଯାଇଛି। ତେବେ ପ୍ରଭାବିତ କରିବ, ଓଡ଼ିଶାରେ ପ୍ରଭାବିତ କରିବ ବାତ୍ୟା ମିଚୋଙ୍ଗ। ତେବେ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ପ୍ରଭାବିତ ହେବ। ପବନର ଭୟ ନଥିଲେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଚାଷ ନଷ୍ଟ ହେବା ଆଶଙ୍କା ନେଇ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଇଛି। ତେବେ ଧାର କରଜ କରି ଏକର ଏକର ଜମିରେ ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି ଏନ୍ଡିଆର୍ଏଫ୍। ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ଏବଂ 18 ଗୋଟି ଟିମ୍କୁ ନିଯୁକ୍ତି କରାଯାଇ ଆଉ 10ଟି ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି। Bureau report, Odisha 24 news.